231 କୋଟି ଟଙ୍କାର ଠକେଇ ଅଭିଯୋଗରେ ସକାଳୁ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଚାଲିଛି ମାରାଥନ ରେଡ୍। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଦିଲ୍ଲୀରେ ବି ଏକକାଳୀନ ରେଡ୍ କରୁଛି ଇଡି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ତାଙ୍କ ବିରୋଧରେ ରହିଛି 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହିସବୁ ଟଙ୍କା ନିର୍ବାଚନରେ ଲଗାଇଥିବା ଅଭିଯୋଗ ଆସିଥିଲା। ସମ୍ବଲପୁରର ଧନୁପାଲି, ମୁଦିପଡ଼ା ଓ ଗୋପାଳମାଲରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ସକାଳୁ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଚାଲିଛି ମାରାଥନ ରେଡ୍। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଦିଲ୍ଲୀରେ ବି ଏକକାଳୀନ ରେଡ୍ କରୁଛି ଇଡି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ତାଙ୍କ ବିରୋଧରେ ରହିଛି 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହିସବୁ ଟଙ୍କା ନିର୍ବାଚନରେ ଲଗାଇଥିବା ଅଭିଯୋଗ ଆସିଥିଲା। ସମ୍ବଲପୁରର ଧନୁପାଲି, ମୁଦିପଡ଼ା ଓ ଗୋପାଳମାଲରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।